ଓଡ଼ିଆଙ୍କ ଗଣପର୍ବ ରଜ। ଆଉ 2 ଦିନ ପରେ ପାଳନ କରାଯିବ ରଜ ପର୍ବ। ଏହା ଏକ ପାରମ୍ପରିକ ପର୍ବ। ଏହାକୁ 4 ଦିନ ଧରି ପାଳନ କରାଯାଇଥାଏ। ରଜକୁ ନେଇ ସମସ୍ତଙ୍କ ମନରେ ଖୁସି ଅନେକ। ଏହି ପରିପ୍ରେକ୍ଷୀରେ ଭୁବନେଶ୍ୱର ସ୍ଥିତ ନିୟୁ ଫରେଷ୍ଟ ପାର୍କ ଠାରେ ପ୍ରି ରଜ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମହିଳାମାନେ ଆମର ଓଡ଼ିଆର ପର୍ବକୁ ମନେ ପକାଇବା ସହିତ ଦୋଳି ଖେଳିବା ସହିତ ପୁଚି ଖେଳି, ପିଠା ଖାଇ ଖୁସି ମନାଇଛନ୍ତି। ନିୟୁ ଫରେଷ୍ଟ ପାର୍କ ଆଜି ଉତ୍ସବ ମୁଖର ହୋଇଉଠିଥିଲା। ସୌମ୍ୟ ଦାସଙ୍କର ନେତୃତ୍ୱରେ ରଜର ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଦୀର୍ଘ 2 ବର୍ଷ ପରେ ପୁଣି ରଜର ମଜା ଉଠାଇଥିଲେ ମହିଳାମାନେ। ଭୁବନେଶ୍ୱରରୁ ଅକ୍ଷୟ ଦାସଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।
ସୌମ୍ୟା ଦାସ, ବ୍ଲିସଫୁଲ ଯୋଗ ସେଣ୍ଟରର ଫାଉଣ୍ଡର ଡିରେକ୍ଟର। ଆଜି ଆମର ଏଇ ବ୍ଲିସଫୁଲ ଯୋଗ ସେଣ୍ଟରରେ ଆମେ ପ୍ରି ରଜ ସେଲିବ୍ରେସନ ଏଇଥିପାଇଁ କରୁଛୁ, କାରଣ ରଜ ଯେହେତୁ ଓଡ଼ିଆମାନଙ୍କର କଲଚର, ସେଇଦିନ ସମସ୍ତେ ବିଜି ରୁହନ୍ତି। ତା 2 ଦିନ ଆଗରୁ ଆମେ ପ୍ରି ରଜ ସେଲିବ୍ରେସନ କରୁଛୁ। ଆଉ ଯେହେତୁ ଏଇଟା ଓଡ଼ିଆମାନଙ୍କର ମେନ୍ ମୁଖ୍ୟ ପର୍ବ, ଏଇଟା 3 ଦିନ ଧରି ସେଲିବ୍ରେଟ୍ କରାଯାଏ, ସେଥିପାଇଁ ଆମେ ଗୋଟେ ଓଡ଼ିଶାର ଥିମ୍ ରଖିଛୁ, ସମ୍ବଲପୁରୀ ଥିମ୍। ସମସ୍ତେ ସମ୍ବଲପୁରୀ ହିଁ ପିନ୍ଧିକି ଆସିଛନ୍ତି। ଆମେ ସମସ୍ତେ ଗୋଟେ ପ୍ଲାନ୍ କରିଥିଲୁ ଯେ ସମସ୍ତେ ବନେଇକି ଆଣିଛୁ ପାନ ଆଉ ପିଠା, ସେଟାକୁ ଆଜି ସେଟାକୁ ଡିସପ୍ଲେ କରିବୁ ଆଉ ସେଟାକୁ ସମସ୍ତେ ମିଶିକିନା ଖାଇବୁ ଆଉ ଖୁସିରେ ରଜଟାକୁ ସେଲିବ୍ରେଟ୍ କରିବୁ।
ତାହେଲେ ରଜ ପାନ ବି ଆପଣ ଖାଇବେ?
ନିହାତି ରୂପରେ। ରଜ ଯେହେତୁ 2 ବର୍ଷ ହେଲା କୋଭିଡ ପାଇଁ ଆମେ ଯେମିତି ରଜର ସେଲିବ୍ରେସନ ଆମେ କରିପାରିନଥିଲୁ, ଏଇଟା 2 ବର୍ଷ ପରେ ଏଇଟାକୁ କରୁଛୁ। ଆଉ ସମସ୍ତଙ୍କୁ ମୁଁ ରିକ୍ୱେଷ୍ଟ କରୁଛି, ବହୁତ ଖୁସିର ସହିତ ଏଇଟା ପାଳନ କରନ୍ତୁ ଆଉ ବହୁତ ମଜା ନିଅନ୍ତୁ ଆଉ ନିଜ ନିଜ ବନ୍ଧୁବାନ୍ଧବଙ୍କ ଭିତରେ ଆଉ ସାଙ୍ଗସାଥିଙ୍କ ଭିତରେ ବହୁତ ଖୁସିର ସହିତ ରଜଟାକୁ ସେଲିବ୍ରେଟ୍ କରନ୍ତୁ।
ଜଣେ ମେମ୍ବର। ଆମେ ତ ସବୁ ବର୍ଷ ଏ ରଜ ପାଳନ କରୁଛୁ, କିନ୍ତୁ 2 ବର୍ଷ ହେଲା ରଜର କିଛି ସେଲିବ୍ରେସନ୍ ହେଉନଥିଲା। ଏଇ ବର୍ଷ ହେଉଛି ତ ଆମେ ବହୁତ ଖୁସି, ଆମେମାନେ ବହୁତ ଏନ୍ଜୟ କରୁଛୁ। ଦୋଳି ତ ଆମ ପାଇଁ ହିଁ ହେଇଛି, ନିଶ୍ଚୟ ଦୋଳି ଖେଳିବୁ, ମଜା କରିବୁ। ଏଇଠି ତ ଆମେମାନେ ବହୁତ ଗୋଟେ ସେଲିବ୍ରେସନ୍ ବି ରଖିଥିଲୁ, ପୁଚି କିତକିତ ସବୁ ରଖିଥିଲୁ, କେଜାଣି ହବ କି ନାହିଁ ଜାଣିନି। ଆମେ ସେଇ ଜିନିଷଟାକୁ, ମାନେ ଏଇ ପରମ୍ପରାଟାକୁ ସଦାବେଳେ ଆଗକୁ କରିବାକୁ ଚାହୁଁଛୁ।
ତା ମାନେ କାହାକୁ ଯିଏ ରଜଟା ସବୁବେଳେ ସମସ୍ତେ ଯେ ଗାଁରେ ପାଳନ କଲା ବେଳେ ଆପଣଙ୍କ ଅନୁଷ୍ଠାନ ତରଫରୁ
ଗାଁ ନୁହେଁ, ସହର ନୁହେଁ, ଏଇ ଜିନିଷଟା, ଏଇ ପରମ୍ପରାଟା ସବୁଆଡ଼େ ଅଛି। ରଜଟାକୁ ଆମେ ସବୁବେଳେ କରିବୁ, ଏଇଠି ହିଁ ପାଳନ କରିବୁ।